ଲକ୍ଷ୍ମୀ ନୃସିଂହ ବିଦ୍ୟାପୀଠରେ ଯେଉଁ 75ତମ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି, ଆଜି ତାର ହେଉଛି ଶେଷ ଦିନ ଏବଂ ଉଦଯାପନୀ ଦିବସ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସ୍କୁଲରୁ ମଧ୍ୟ ଷ୍ଟୁଡେଣ୍ଟ, ପ୍ରାକ୍ତନ ଛାତ୍ର ହିସାବରେ ସେମାନେ ବାହାରିଛନ୍ତି, ଦେଶର ବିଦେଶରେ ବହୁତ ନାଁ ବି କରିଛନ୍ତି। ଆଜି ଯାହା ଦେଖିବାକୁ ମିଳୁଛି, ଏଇ ସ୍କୁଲ ବହୁତ ନାଁ କରିଛି। ବହୁତ ଓଲ୍ଡ ଷ୍ଟୁଡେଣ୍ଟ ମାନେ ମଧ୍ୟ, ପୁରାତନ ଛାତ୍ରଛାତ୍ରୀମାନେ ବହୁତ ଏଠୁ ବାହାରିଛନ୍ତି। ବହୁତ ପାଠ ପଢ଼ିକି ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଆମେ ଆଉ ଜଣେ ଭଉଣୀଙ୍କଠାରୁ ନେବା ବର୍ତ୍ତମାନ ପ୍ରତିକ୍ରିୟା। ସିଏ ତାଙ୍କର ପରିଚୟ ଦେବେ ଏବଂ ତାଙ୍କର ଅଭିଜ୍ଞତା କହିବେ ଯେ କେମିତି ଥିଲା ଏ ସ୍କୁଲ ଆଉ କ'ଣ କ'ଣ ଏ ସ୍କୁଲ କ'ଣ ପରିବର୍ତ୍ତନ ହେଇଛି। ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ 1985 ମସିହା ବ୍ୟାଚ୍ର ଛାତ୍ରୀ। ମୋ ନାଁ ରୂପଶ୍ରୀ ମହାପାତ୍ର। ଆଉ ମୁଁ ଏ ସ୍କୁଲରେ ପଢ଼ୁଥିଲି। ମୁଁ ଏ ସ୍କୁଲରେ ପଢ଼ି ବହୁତ ଗର୍ବ ଅନୁଭବ କରୁଛି। ଆଉ ଆଜିକାଲି ପିଲାମାନଙ୍କୁ ମୁଁ କହୁଛି ଯେ ସେମାନେ ଯେମିତି ତାଙ୍କ ଶିକ୍ଷକମାନଙ୍କ ପ୍ରତି ଭଲ ଭାବ ରଖିକି ଆଉ ପାଠ ପଢ଼ାରେ ମନ ଦିଅନ୍ତୁ। ମୁଁ ଏହା କହି ମୋର
ଯାହା କହୁଥିଲେ ବଡ଼ ଭଉଣୀ, ଆପଣ ଶୁଣିବେ ଯେ ସେ ଏଇ ସ୍କୁଲରେ ପାଠ ପଢ଼ିକି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଅତୀତ ଦିନରେ ଯାହା ସ୍କୁଲରେ ଥିଲା, ଯେଉଁଭଳି ଭାବରେ ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଶିଷ୍ୟମାନଙ୍କର ଗୁରୁମାନଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ତାହା ଆଜିକା ଡେଟ୍ରେ ସେମାନେ ପାଉନାହାନ୍ତି। ତେଣୁକରି ସେ ନୂତନ ଛାତ୍ରମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏଇ ସ୍କୁଲରେ ପାଠ ପଢ଼ନ୍ତୁ, ଭଲ ପାଠ ପଢ଼ିକି ଦେଶ ବିଦେଶରେ ନାଁ କରନ୍ତୁ ଏବଂ ଆଗାମୀ ଦିନରେ ଗୋଟେ ଭଲ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ଏ ସ୍କୁଲରୁ ଭଲ ଛାତ୍ର ହିସାବରେ ଭଲ ମଣିଷ ହେଇକି ସାରା ଦେଶ ବିଦେଶରେ ନାଁ କରନ୍ତୁ। ଏହା ହିଁ ଥିଲା ତାଙ୍କର ବାର୍ତ୍ତା। ଆଉ ଆମେ ଆଉ ଜଣେ ଭଉଣୀଙ୍କର ବି ମଧ୍ୟ, ବଡ଼ ଭଉଣୀଙ୍କର ବାର୍ତ୍ତା ନେବା, ପ୍ରତିକ୍ରିୟା। ସିଏ ଏଇ ସ୍କୁଲର ଛାତ୍ରୀ ଥିଲେ, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁନିତା ଆଚାର୍ଯ୍ୟ, 85 ବ୍ୟାଚ୍ର ମୁଁ ପିଲା। ଆମ ସ୍କୁଲ ଆମ ପାଇଁ ଗୌରବ ଗୋଟେ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମ ସାଙ୍ଗସାଥିମାନେ ଭାଇ ଭଉଣୀ ଭଳି ଚଳୁଥିଲୁ, ଗୋଟେ ପରିବାର ଭଳି ଚଳୁଥିଲୁ, ଗୁରୁଙ୍କୁ ବାପା ମା ଭଳି ମାନୁଥିଲୁ। କିନ୍ତୁ ଆମ ପିଲାମାନଙ୍କୁ, ଏବର ପିଲାମାନେ ସେଇ ଜିନିଷ ପାଉନାହାନ୍ତି କି କରୁନାହାନ୍ତି। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆଜିର ପିଲାମାନେ ବାପା ମା ଭଳି ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଭାଇ ଭଉଣୀ ଭଳି ସମ୍ମାନ ଦିଅନ୍ତୁ। ଆମ ସ୍କୁଲରେ ବହୁତ ବହୁତ ବଡ଼ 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 ପୋଷ୍ଟରେ ବି ଲୋକ ଅଛନ୍ତି, ଯିଏକି ଆମ ଗାଁର ଗୌରବ। ମୁଁ ସେଥିପାଇଁ ଚାହେଁ ଯେ ଏମିତି କିଛି କାମ କରନ୍ତୁ, ଯିଏ ବି ଆଗକୁ ଆମ ସ୍କୁଲକୁ ଗୌରବାନ୍ୱିତ କରିବେ।
ଧନ୍ୟବାଦ। ଯାହା କହୁଥିଲେ ବଡ଼ ଭଉଣୀ ଯେ ଏ ସ୍କୁଲରେ ପାଠ ପଢ଼ି ସିଏ ବି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ସେ ବାର୍ତ୍ତା ବି ଦେଲେ ଯେ ଯେଉଁ ନୂତନ ଛାତ୍ରମାନେ ଛାତ୍ରୀମାନେ ଏ ସ୍କୁଲରେ ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଭଲ ପାଠ ପଢ଼ିକି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ଏ ସ୍କୁଲର ନାଁ ରଖନ୍ତୁ, ଏ ଗାଁର, ଏରଞ୍ଚ ଗାଁର ନାଁ ରଖନ୍ତୁ। ଆଉ ଜଣେ ବଡ଼ ଭଉଣୀ ଅଛନ୍ତି।
ବ୍ୟାଚ୍ର ଛାତ୍ରୀ।
ନାଁଟା କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ଏ ସ୍କୁଲରେ ପଢ଼ିବାରୁ ବହୁତ ମୋ ନିଜକୁ ଗର୍ବ ଅନୁଭବ କରୁଛି। ସେତେବେଳେ ଆମେ ସ୍କୁଲକୁ ଗୋଟେ ମନ୍ଦିର ବୋଲି ଭାବୁଥିଲୁ। ଆଉ ଆମ ଛାତ୍ରଛାତ୍ରୀ ଆଉ ଗୁରୁମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଥିଲା, ବହୁତ ସୁନ୍ଦର ସମ୍ପର୍କ ଥିଲା। ଆଉ ସେଥିଲାଗି ଆମେ ଯେତେବେଳେ ଗୁରୁ ଯେଉଁ କଥାଟା କହୁଥିଲେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲୁ। ଆଜି ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସେଇ ଆମେ ଯେମିତି ପାଳୁଥିଲୁ, ଯେମିତି ମାନୁଥିଲୁ ଗୁରୁଙ୍କୁ ଭଗବାନଙ୍କ ଭଳି ମାନୁଥିଲୁ, ସେଇଭଳି ମାନନ୍ତୁ। ଆଉ ସେ ଯାହା ମାର୍ଗଦର୍ଶନ କରୁଛନ୍ତି, ସେଇ ମାର୍ଗରେ ଚାଲନ୍ତୁ। ମୁଁ ଏତିକି କହୁଛି, ଆଜିର ବାର୍ତ୍ତା ମୁଁ ଏତିକି ଦେଉଛି।
ଏରଞ୍ଚର ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟର ଆଜି 75 ବର୍ଷ ପାଳନ କରୁଛନ୍ତି। ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଏଠି ଆଗରୁ ଯେତେ ଯିଏ ପଢ଼ିକି ଯାଇଛନ୍ତି, ବର୍ତ୍ତମାନ ଯିଏ ପଢ଼ୁଛନ୍ତି, ପ୍ରାୟତଃ ମୁଁ ଦେଖିଲି ସମସ୍ତେ, ମାନେ ଯେତେ ଦୂର ଚେଷ୍ଟା କରିଛନ୍ତି ସମସ୍ତେ ଆସିଛନ୍ତି। ଏବଂ ଦୀର୍ଘ 5 ଦିନ ଧରି ଗୋଟେ ପ୍ଲାଟିନମ୍ ଜୁବୁଲି ବା 75 ବର୍ଷ ପାଳନ ଏତେ ଭଲ ଭାବରେ, ଏତେ ବଡ଼ ଆକାରରେ ପାଳନ କରିବା, ଏଇଟା ଜମା ଛୋଟିଆ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଏବଂ ସମସ୍ତେ ୟା ପାଇଁ ନିଶ୍ଚିତ ଭାବରେ ଆପ୍ରାଣ ପରିଶ୍ରମ କରିଥିବେ। ମୁଁ ଯାହା ଶୁଣୁଥିଲି, 6 ମାସ କାଳ ପରିଶ୍ରମ କରିଛନ୍ତି। ଗୋଟେ ବିରାଟ ମହୋତ୍ସବଠୁ ବି ଅଧିକା ଭାବରେ ପାଳନ କରାହେଉଛି ଏଇ 75 ବର୍ଷ। ସମସ୍ତଙ୍କୁ ବହୁତ ବହୁତ ଏଥିପାଇଁ ମୁଁ ଧନ୍ୟବାଦ, କୃତଜ୍ଞତା ଦେବି ମୁଁ ଆଜି ଏଠିକି ଆସିଥିବାରୁ।
ନୂତନ ଛାତ୍ରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କ ସେ ପାଇଁ ଗୋଟିଏ କଥା, କନସେନ୍ଟ୍ରେଟ୍, ଯେଉଁ ପାଠଟା ପଢ଼ୁଛନ୍ତି ମନ ଦେଇକରି ପଢ଼ନ୍ତୁ। ଛାତ୍ରଛାତ୍ରୀମାନେ ଆଜିକାଲି କୌଣସି ଗୋଟିଏ ଭାଷାକୁ ଠିକ୍ରେ ବୁଝୁନାହାନ୍ତି। ଓଡ଼ିଆ କହିଲେ ଆମେ ଇଂଲିଶ ପଢ଼ିଛୁ, ଇଂଲିଶ କହିଲେ ଆମେ ଓଡ଼ିଆ ପଢ଼ିଛୁ। ଯେଉଁ ପାଠଟାକୁ ପଢ଼ୁଛନ୍ତି ମନ ଦେଇକି ପଢ଼ନ୍ତୁ। ବାପା ମାଆଙ୍କୁ ନିଶ୍ଚିତ ଭାବରେ କହିବି, ପିଲା କ'ଣ ପଢ଼ୁଛନ୍ତି, ପିଲାଙ୍କୁ କିଛି ସମୟ ଦେଇକରି ତାଙ୍କଠୁ ସବୁ କଥା ପଚାରି ବୁଝନ୍ତୁ। କାହା ସାଙ୍ଗରେ ସାଙ୍ଗ ହେଉଛନ୍ତି, କେଉଁଠି ବସିଲେ, କେଉଁଠି ଉଠିଲେ। ଆମ ପିଲା ହିଁ ଆମର ଗଣ୍ଠିଧନ।
ତାଙ୍କୁ ଟିକେ ସମୟ ଦେବା।
ଆପଣ ସାହିତ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଆପଣ ହେଉଛନ୍ତି କାଦମ୍ବିନୀର ସମ୍ପାଦକ। ଆପଣ ସାହିତ୍ୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ତା ବର୍ତ୍ତମାନ ଦେଖାଯାଉଛି ଯେ ନୂତନ ପିଢ଼ିମାନେ ସାହିତ୍ୟକୁ ଦୂରେଇ ସାରିଲେଣି। ସେଥିପାଇଁ ଆପଣ କ'ଣ ମାନେ ସେମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସାହିତ୍ୟକୁ ଦୂରେଇ ସାରିଛନ୍ତି କହିଲେ ଆଦୌ ଠିକ୍ ହେବନି। ସମୟ ହେଉଛି ଆମେ ପରିବର୍ତ୍ତିତ ନିଶ୍ଚିତ ହେବା ସମୟ ଅନୁସାରେ। ପରିବର୍ତ୍ତନ ହେଉଛି ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। ଆମେ ସମୟ ଅନୁସାରେ ପରିବର୍ତ୍ତନ ହେବା, ଇଂରାଜୀ ପଢ଼ିବା, ନୂଆ କଥା ଜାଣିବା, ତା ମାନେ ନୁହେଁ ଯେ ସାହିତ୍ୟଠୁ ଦୂରେଇ ଯିବା। ଦୂରେଇ ଯିବା କହିଲେ ଏକ୍ଜାକ୍ଟଲି ଠିକ୍ ହେବନି। ପିଲା ଆଉ ବିଭିନ୍ନ ଜିନିଷ ପାଇଁ ଆକୃଷ୍ଟ ହେଲେଣି। କିନ୍ତୁ ଆମେ ସମସ୍ତେ ଯେଉଁମାନେ ମୁରବୀ ଶ୍ରେଣୀୟ, ଯେଉଁମାନେ ଏ ଦିଗରେ କାମ କରୁଛେ, ଘରେ ବାପା ମା, ଆମେ ସମସ୍ତେ ଚେଷ୍ଟା କରିବା ନିଶ୍ଚିତ ଭାବରେ ପିଲାଙ୍କୁ ସାହିତ୍ୟ ସହିତ ଜଡ଼ିତ କରି ରଖିବା। ସବୁ ଭାଷା ଶିଖନ୍ତୁ, ତା ସହିତ ନିଜ ଭାଷା ସାହିତ୍ୟ ବିଷୟରେ ଜାଣନ୍ତୁ। ଆମ ଭାଷା ସାହିତ୍ୟ ଆମର ପରିଚୟ। ପିଲାକୁ ମୂଳଦୁଆ ଦେଇକିରି ବାହାରକୁ ପଠାନ୍ତୁ।
ପ୍ରକଳ୍ପ ଜିଲ୍ଲା DPC ଭାବରେ କାମ କରୁଛି।
ଆଜି ସାର୍ ହେଉଛି 75 ବର୍ଷ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟ 75ତମ ପ୍ରତିଷ୍ଠା ଦିବସରେ ଆଜି ତାର ହେଉଛି ଉଦଯାପନ ଦିବସ। କେମିତି ଲାଗୁଛି ସାର୍? ପରିବେଶ କେମିତି ଅଛି? ଆପଣ କ'ଣ ଅନୁଭବ କରୁଛନ୍ତି?
ଆପଣ ନିଜେ କହୁଛନ୍ତି ଯେ ଏଇଟା ଗୋଟେ ଜୁବିଲି। ଆକ୍ଚୁଆଲି ଆମେ ସାଙ୍ଗମାନେ ଏତେ ଜୁବିଲିଆଣ୍ଟ ଅଛୁ, ସେଇଟା ଭାଷାରେ ପରିପ୍ରକାଶ କରିହେବନି। କାରଣ ଆ ପାଇଁ ଯେଉଁ ସ୍ଥିତି ଦେଇକି ଏଇ ସ୍କୁଲ 75 ବର୍ଷ ଭେଟିଛି, ଏଇଟା ଆମମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସତରେ ଆମେ ଏମିତି ଗୋଟେ ଭବ୍ୟ ସମାରୋହ କରିବୁ। ସତରେ ଆମର ସ୍ୱପ୍ନଟା ଆଜି ସାର୍ଥକ ହେଇଛି। ଆଉ ସତରେ ଆମକୁ ଭାରି ଖୁସି ଲାଗୁଛି, ଆମକୁ ବହୁତ ଗର୍ବ ଲାଗେ ସବୁଠି କହିବାକୁ ଯେ ଆମେ LN ହାଇସ୍କୁଲ ଏରଞ୍ଚର ଛାତ୍ର। କାରଣ ଏଇ ସ୍କୁଲ ତା ଜୀବନରେ ଏଇ 75 ବର୍ଷ ଭିତରେ ଏମିତି କୌଣସି ଲୋକ ସୃଷ୍ଟି କରିନି ଯେଉଁକି ସମାଜର ସବୁ ଜାଗାରେ ନାହାନ୍ତି ବୋଲି। ଆପଣ ପ୍ରଶାସକ କୁହନ୍ତୁ, ଆପଣ ଯେକୌଣସି ଜାଗା କଥା କୁହନ୍ତୁ, ଡାକ୍ତର, ଇଞ୍ଜିନିୟର, ଆମର ଡିଫେନ୍ସର ଯେଉଁମାନେ ଭାଇମାନେ ଆମ ଦେଶକୁ ରକ୍ଷା କରୁଛନ୍ତି। ମୋର ବି ବନ୍ଧୁ ଇଏ ବି ବ୍ରଜକିଶୋର ସେନାପତି ସୁଦୂର କାଶ୍ମୀରରୁ କାଲି ଆଉ ସମ୍ଭାଳି ହେଇପାରିଲେନି, ଫ୍ଲାଇଟ୍ କରି ପଳେଇ ଆସିଲେ। ସିଏ କାର୍ଯ୍ୟରତ ଅଛନ୍ତି ଆମର ଡିଫେନ୍ସ ସେକ୍ଟରରେ। ଆଉ ଏ ସ୍କୁଲ ବହୁତ ବହୁତ ମୂଲ୍ୟବାନ ସମ୍ପଦ ଦେଇଛି ଦେଶକୁ। ଆପଣମାନେ ଜାଣିଛନ୍ତି, ଏବେ ସଭାରେ ଆଜି ଯିଏ ସଭାପତିତ୍ୱ କରୁଛନ୍ତି ସେ ବି ଭାରତର ଗୋଟେ ବିଶିଷ୍ଟ ବ୍ୟକ୍ତି ଆଉ ପଦମଣ୍ଡନ କରିଛନ୍ତି। ଏଇ ଜୁବିଲି ପାଳନ କରିବା ପାଇଁ ଆମର ଦୀର୍ଘ 6 ମାସ ଧରି ଆମେ ସବୁ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିଲୁ। ଆଉ ମୋର ସାଙ୍ଗ, ମୋରି ବ୍ୟାଚର ବିଭୂତି ଭୂଷଣ ସାହୁ, ସେ ବି ବହୁତ ପରିଶ୍ରମ କରିଛି। ଏଥିପାଇଁ ଆଜି ଆମକୁ ବେଶୀ ଖୁସି ଲାଗୁଛି ଯେ ଏଇଟା ସତରେ ଆମେ ଯେମିତି ଭାବୁଥିଲୁ ସେଇ ଅନୁସାରେ ସଫଳ ରୂପେ ରୂପାୟିତ ହେଇଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ଜଣେ ପ୍ରାକ୍ତନ ଛାତ୍ର ହିସାବରେ? ଏଇ ସ୍କୁଲରେ ପାଠ ପଢ଼ିକି ନିଜର ଦକ୍ଷତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଗୋଟେ ଉଚ୍ଚ ପଦସ୍ଥରେ ଅଧିଷ୍ଠିତ ହୋଇଛନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍ ନୂତନ ଛାତ୍ରମାନଙ୍କୁ?
ଆଜ୍ଞା, ବିବେକାନନ୍ଦ ଗୋଟେ ଥର କହିଥିଲେ ତାଙ୍କ ଡେଫିନେସନ୍ ଅଫ୍ ଏଜୁକେସନରେ, "Education is the manifestation of divine perfection that already exist in man." ଅର୍ଥାତ୍ ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତା'ର ପରିପ୍ରକାଶ ହିଁ ଶିକ୍ଷା। ମୁଁ ସେଇ ଆଶା କରିବି, ଆମ ସମୟରେ ଯେମିତି ଆମର ପୂଜ୍ୟ ଗୁରୁଜୀମାନେ ଯେମିତି ନିଜ ଛୁଆମାନଙ୍କୁ, ଆମମାନଙ୍କୁ ନିଜ ପିଲାମାନଙ୍କ ଭଳି ଦେଖୁଥିଲେ, ଆମମାନଙ୍କର ସେମାନଙ୍କ ପ୍ରତି ଭକ୍ତି ଥିଲା, ସେମିତି ଏଇ ବିଦ୍ୟାଳୟର ବର୍ତ୍ତମାନ ଯେଉଁ ପଢ଼ୁଛନ୍ତି କିମ୍ବା ଆଗାମୀ ପିଢ଼ି, ସେଇ ଗୁରୁ ଶିଷ୍ୟ ପରମ୍ପରାଟା ବଜାୟ ରହୁ ଆଉ ତାଙ୍କ ଅନ୍ତର୍ନିହିତ ଶକ୍ତିର ସତରେ ବିକାଶରେ ଆମ ଶିକ୍ଷକମାନେ ସାହାଯ୍ୟ କରନ୍ତୁ। ଆଉ ଏଇ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏମିତି ଭବିଷ୍ୟତରେ ଦେଶର ସେବାରେ ନିଜକୁ ନିୟୋଜିତ କରନ୍ତୁ ସୁନାମ ଅର୍ଜନ କରି। ଧନ୍ୟବାଦ।